କାହିଁକି ବୀର? ଜ୍ୟେଷ୍ଠ ଭାଇ ଶ୍ରୀରାମ ତୁମର ପଠାଇଦେଲେ ତୁମ୍ଭ ନିକଟକୁ, ହେଲେ ତୁମେ କହୁଛ ଫେରିଯିବି।
ହଁ।
ଆରେ ଆରେ, କିପରି ବାକ୍ୟ କହୁଅଛ ବୀର?
ଯା ସୁନ୍ଦରୀ।
ଦେଖି ତୁମ୍ଭ ଜ୍ୟୋତି ରୂପ କାଇଁ ମୋ ମନେ ଆଶଙ୍କା ଉଠଇ ବୀର। ହେ ବୀର, ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତତେ କିଏ କଲା ବନଚାରୀ ରେ ଜଟାଧାରୀ? ଦେଖିଲେ ତୋ ରୂପ ପାଷାଣ ତରଳେ, ଦେଖିଲେ ତୋ ରୂପ ପାଷାଣ ତରଳେ, ହୃଦୟ ଯାଏ ମୋ ଜଳି ରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ଜାଣିଛ, ତୁମର ପାଇଁ ଯୋଗ୍ୟ ନୁହେଁ ବୀର। ଦେଖିଲେ ରୂପ ତୋର କାମ ଜ୍ୱାଳାରେ ମନ, ଦେଖିଲେ ରୂପ ତୋର କାମ ଜ୍ୱାଳାରେ ମନ, ହୃଦୟ ଯାଏ ମୋର ଜଳି ରେ ଜଟାଧାରୀ। ଆରେ ନ କରିଣ ମନା ବୀର କର ରମଣ, ନ କରିଣ ମନା ବୀର କର ରମଣ, ଦେଖି ଜ୍ୟୋତି ରୂପ ଶିରେ ରହୁନି ପ୍ରାଣ। ସୌମିତ୍ରୀ,
କୁହ ସୁନ୍ଦରୀ।
ଯେଉଁ ଅଭିଳାଷା ନେଇକି ମୁଁ ତୁମ ନିକଟକୁ ଆସିଅଛି, ସେଟା ମତେ ଦିଅ ବୀର, ଦିଅ।
ନା।
ଆରେ ଆରେ,
ତାହେଲେ କହୁଛି ଶୁଣ।
କୁହ।
ଏ ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ କି ରାମଚନ୍ଦ୍ରଙ୍କର ମୁଁ କି ଜନ।
ପରସ୍ତ୍ରୀ ଦେଖିବି ନାହିଁ କି ଚାହିଁବି ନାହିଁ। ତୁମେ ମୋର ଭାଇ ରାମଚନ୍ଦ୍ର ପାଖକୁ ଚାଲିଯାଅ ସୁନ୍ଦରୀ।
ଆରେ ଆରେ,
ସେ ତୁମକୁ ଗ୍ରହଣ କରିବେ।
ରାମ ନିକଟକୁ ଯାଇଥିଲି, ହେଲେ ପଠେଇଦେଲେ ତୁମ ନିକଟକୁ। ହେଲେ ତୁମେ କହୁଛ ଫେରିଯିବି?
ହଁ।
ଆରେ ଆରେ, ଜାଣିନାହଁ କିରେ ଲକ୍ଷ୍ମଣ, ମୋର ପ୍ରଥମ ଆସିଅଛି କେଉଁ ରୂପରେ, କରିବି କି କାଣ୍ଡ ତୋହର?
ଯାଅ, ତାହେଲେ ଯାଅ ସୁନ୍ଦରୀ।
ଆରେ ଆରେ, ତାହା ଶୁଣି ସୂର୍ପଣଖା ଗଲା ତହୁଁ ଘରେ। ତାହା ଶୁଣି ସୂର୍ପଣଖା ଗଲା ତହୁଁ ଘରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲଇ ହେ ସୌମିତ୍ରୀ ମତେ ନ ବୋଇଲା। ପ୍ରବୋଧ କରିଣ ତୁମ୍ଭ ଛାମୁକୁ ପେଶିଲା। ମୋଦନ ଆରତେ ମୁଁ ଯେ ହୋଇଲଇ ପାଇ। ତୁମ୍ଭେ ମୋର କଥା ହେନ ଜାଣ ରଘୁସାଇ। ଲଙ୍କାଗଡ଼ ରାଜନ ରାବଣ ମୋର ଭାଇ। ତିନି ପୁରେ ତାହାକୁ ସମାନ ନାହିଁ କେହି। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର। ମତେ ବରଂ ସେଣ ବନ୍ଧୁ ହୋଇବେ ତୁମ୍ଭର। ହେ ଶ୍ରୀରାମ, ଏଡ଼େ ବା ସୁନ୍ଦର ସୁଯୋଗ ଯେ କାହିଁକି ହାତ ଛଡ଼ା କରୁଅଛ ବୀର? ଆସ, ମୋ ସଙ୍ଗେ ପ୍ରୀତି କର, ମୋ ଭାଇ ରାବଣ ସହିତ ମିତ୍ରତା ହେବ ତୁମର। ଆରେ ଆରେ,
ରଘୁ ସାଇ କୋହେ ଚାହିଁ।
ଆରେ,